ରାଜ୍ୟସଭା ହୋଟେଲ୍ ଯିବେ ବିଧାୟକ, ଯେ ଆପଣଙ୍କ ମନରେ ସଂଶୟ ସୃଷ୍ଟି ହେବନି ଯେ ବିଧାୟକମାନେ କାହିଁକି ହୋଟେଲ୍ ଯିବେ। ଦର୍ଶକ ବନ୍ଧୁ, ଖବର ଭିତରକୁ ଯିବା। ଆଗକୁ କିଛି ବି ଘଟିପାରେ। ରାଜ୍ୟସଭା ପାଇଁ ମୁଖିଆ କଷୁଥିବା ଗଣିତ ଓଲଟ ପାଲଟ ହେଇପାରେ, ସେଭଳି କିଛି ସଂକେତ ଏବେଠାରୁ ମିଳିଲାଣି। ଦିନ ପାଖେଇବା ସହିତ ରାଜ୍ୟସଭା ନିର୍ବାଚନ ସରଗରମ ହେଲାଣି, କାରଣ ବିଧାୟକଙ୍କ ଭିତରେ ପୁରା ସନ୍ଦେହର ବାତାବରଣ। ଏଭଳି ସ୍ଥିତିରେ ମହାରାଷ୍ଟ୍ର ଏବଂ କର୍ଣ୍ଣାଟକର ରିସୋର୍ଟ ପଲିଟିକ୍ସ ଓଡ଼ିଶାରେ ଦେଖିବା ପାଇଁ ମିଳିପାରେ, କାରଣ ରାଜ୍ୟସଭା ନିର୍ବାଚନରେ କିଛି ରୋଚକ ଦୃଶ୍ୟ ଆଗକୁ ଆସିପାରେ, ଯେମିତିକି ବିଧାୟକମାନେ ହୋଟେଲ କିମ୍ବା ରିସୋର୍ଟରେ ଏକାଠି ହୋଇପାରନ୍ତି। କାରଣ ଏମିତି କିଛି ଡର ବିରୋଧୀ କ୍ୟାମ୍ପର ମୁଖିଆଙ୍କୁ ଘାରିଛି। ଯେନତନ ଉପାୟରେ ବିଜେଡି କଂଗ୍ରେସର 6 ବିଧାୟକଙ୍କର ଭୋଟ ନେବାକୁ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରୁଛି ଶାସକ ଦଳ ସମର୍ଥିତ ସ୍ୱାଧୀନ ପ୍ରାର୍ଥୀ ଦିଲ୍ଲୀପ ରାୟ। ତେଣୁ ନିଜ ବିଧାୟକଙ୍କୁ ନିରାପଦ ଜୋନ୍ରେ ରଖିବାକୁ ବିରୋଧୀ ମୁଖିଆଙ୍କର ଚିନ୍ତା ବଢ଼ିଛି। ପାଳି ପାଳି କରି ନବୀନ ନିବାସକୁ ବିଧାୟକଙ୍କୁ ଡକରା ହେଉଛି। ଭୋଟ ପୂର୍ବଦିନ ଏକାଠି ରହିପାରନ୍ତି ବିଜେଡ଼ିର ସବୁ ବିଧାୟକ। ଗତକାଲି ବିଜେଡି ସୁପ୍ରିମୋଙ୍କ ସହିତ ଏଭଳି କିଛି ଆଲୋଚନା କରିଛନ୍ତି ବିଧାୟକ। ସେପଟେ ବିଧାୟକଙ୍କ ଭୋଟ ଦଳୀୟ ପ୍ରାର୍ଥୀ ସଂତୃପ୍ତ ମିଶ୍ର ଏବଂ ଦତ୍ତେଶ୍ୱର ହୋତାଙ୍କ ପାଖକୁ ଯିବାକୁ ମଧ୍ୟ ଶପଥ ନେଇଛନ୍ତି ବିଧାୟକ, ଯେ ଭୋଟ ତାଙ୍କର ଦଳୀୟ ପ୍ରାର୍ଥୀଙ୍କ ପାଖକୁ ଯିବ, ଏନେଇ ପ୍ରତିଜ୍ଞା ନେଇଛନ୍ତି, ଶପଥ ନେଇଛନ୍ତି। କିନ୍ତୁ ରବି ଜେନା ଯେତେବେଳେ ଭାରତୀୟ ଜନତା ପାର୍ଟିରେ ସାମିଲ ହେବା ପରେ ରାଜ୍ୟସଭା ଗଣିତ ଓଲଟ ପାଲଟ ହେଇଛି। ବସ୍ତା ବିଧାୟିକା ସୁବାସିନୀ ଜେନାଙ୍କର ଭୋଟ ଦିଲ୍ଲୀପ ଆଡ଼କୁ ଯାଇପାରେ ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ଦିଲ୍ଲୀପ ରାୟଙ୍କ ପାଇଁ ଦିଲ୍ଲୀରୁ ହେଉଛି ସ୍ୱତନ୍ତ୍ର ରଣନୀତି, କାରଣ ଭୁବନେଶ୍ୱରରେ ଘନ ଘନ ବୈଠକ ବସୁଛି, ନେତା ଆଲୋଚନା କରୁଛନ୍ତି। ଆଉ ସୂଚନା ଅନୁସାରେ ବିଜେଡ଼ିର 4 ଏବଂ କଂଗ୍ରେସର 3 ବିଧାୟକଙ୍କ ସହିତ ଯୋଗାଯୋଗରେ ଅଛନ୍ତି ଦିଲ୍ଲୀପ ରାୟ। ସେପଟେ ରାଜ୍ୟସଭା ନିର୍ବାଚନକୁ ନେଇ ବିଜେପି ବିଧାୟକ ପଦ୍ମଲୋଚନ ପଣ୍ଡା କହିଛନ୍ତି, ଖେଳ ହେବ, ଦିଲ୍ଲୀପ ରାୟ ଜିତିବେ। ଗତକାଲିଠାରୁ ଭାରତୀୟ ଜନତା ପାର୍ଟିର ଖେଳ ଆରମ୍ଭ ହୋଇସାରିଛି। ଦର୍ଶକ ବନ୍ଧୁ, ଯେ ରାଜନୈତିକ ବୟାନବାଜି ତେଜିଛି, ଯେ ଗୋଟିଏ ପଟେ ବିଜେପି କହିଛି ଖେଳ ହେବ, ସଂତୃପ୍ତ ମିଶ୍ର କହିଛନ୍ତି ଯେ ବିଜୁ ଜନତା ଦଳ ବାଜିମାତ କରିବ ରାଜ୍ୟସଭା ନିର୍ବାଚନରେ। ରାଜନୈତିକ ବୟାନବାଜି ଆପଣଙ୍କ ସାମ୍ନାରେ ରଖିଦେବା ପାଇଁ ଚାହିଁବି।
ଗୋଟିଏ ଜାଗାରେ ହୋଟେଲ ଫୋଟେଲ କଥା ମୁଁ କହିପାରିବିନି। ଭୁବନେଶ୍ୱର ରହିବା ପାଇଁ ସମସ୍ତଙ୍କୁ ଆମେ ରହିବୁ ସମସ୍ତେ, ସେଭଳି କଥା ଆଲୋଚନା ହେଇଛି। ଆମେ ନିଷ୍ପତ୍ତି କରୁଛୁ ଆମ ନେତା ଆଗରେ, ଆମେ ପ୍ରଥମ ବିଫଳ ସଂତୃପ୍ତ ମିଶ୍ରଙ୍କୁ ଭୋଟଟି ଦେବା ପାଇଁ, ଦ୍ୱିତୀୟ ମିଳିତ ପ୍ରାର୍ଥୀ ଯିଏ 2 ନମ୍ବର ଭୋଟଟି ତାଙ୍କୁ ଦେବୁ।
ଦୁଇ ତ ଇଏ ଏଇ ଯୋଉ ଅଛନ୍ତି, ତୃତୀୟଟି ଆମ ପ୍ରାର୍ଥୀ ଜିତିବ, ଦିଲ୍ଲୀପ ରାୟ ଜିତିବ। ଏ ସେ କେମିତି ଜିତିବ, ଖେଳ ହବ କାହିଁ? ହଁ, ସେ ସମୟକୁ ଅପେକ୍ଷା କରନ୍ତୁ, ମୁଁ କାହିଁ କହିବି କ୍ରସ୍ ଭୋଟିଂ, କିନ୍ତୁ ସେ ଜିତିବ। ଖେଳ ଭଲରେ କଣ ହବ, ଆରମ୍ଭ ହେଇଗଲା ନା ବାକି ଅଛି?
ସୁବାସିନୀ ମ୍ୟାଡାମ ହେଉଛନ୍ତି ଆମର ଏମଏଲଏ, ଯେଭଳି ସମସ୍ତଙ୍କୁ ଭେଟୁଛି ତାଙ୍କୁ ମଧ୍ୟ ଭେଟିଛି, ଆପଣ ତାଙ୍କୁ ପଚାରି ପାରନ୍ତି। ଶୁଣନ୍ତୁ, ଅନ୍ୟ ମନ୍ତବ୍ୟ ମୁଁ ଦେବିନି, କ୍ଷମା କରନ୍ତୁ। ମୁଁ ଆପଣମାନଙ୍କୁ ଅନୁରୋଧ କରିସାରିଲିଣି ଯେ ମୋର କୌଣସି ମନ୍ତବ୍ୟ ଦେବାର ନାହିଁ, ମୁଁ ବ୍ୟସ୍ତ ଅଛି ଅନ୍ୟ କାର୍ଯ୍ୟରେ।
ଯେ ହଟଚମଟ ଆରମ୍ଭ ହୋଇଗଲାଣି, ଘଡ଼ିକେ ଘୋଡ଼ା ଛୁଟୁଛି ରାଜ୍ୟସଭା ନିର୍ବାଚନ ପାଇଁ। ଦର୍ଶକ ବନ୍ଧୁ, କିଛି ତଥ୍ୟ ଆପଣଙ୍କ ସାମ୍ନା ରଖିଦେବା ପାଇଁ ଚାହିଁବି ଯେ ଦିଲ୍ଲୀପଙ୍କ ପାଇଁ ଦିଲ୍ଲୀରୁ କେମିତି ରଣନୀତି ପ୍ରସ୍ତୁତ ହେଉଛି, ଘନ ଘନ ବୈଠକ ବସୁଛି। ବିଜେଡ଼ିର 4, ଯାହା ସୂଚନା ରହିଛି, ବିଜେଡ଼ିର 4 ଏବଂ କଂଗ୍ରେସର 3 ବିଧାୟକଙ୍କ ସହିତ ଯୋଗାଯୋଗ କରିସାରିଛନ୍ତି ଦିଲ୍ଲୀପ ରାୟ ଏବଂ ତାଙ୍କ ସହିତ ଯୋଗାଯୋଗ କରୁଛନ୍ତି। ଦିଲ୍ଲୀରୁ ଭୁବନେଶ୍ୱର ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତାଙ୍କର ଘନ ଘନ ବୈଠକ ବସୁଛି। ବିଜେଡ଼ି ବିଧାୟକଙ୍କ ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି ଦିଲ୍ଲୀପ ରାୟ, କଂଗ୍ରେସର କିଛି ବିଧାୟକଙ୍କ ଉପରେ ମଧ୍ୟ ନଜର ରଖିଛନ୍ତି। କାହା ଭୋଟ କାହା ପାଖକୁ ଯିବ, ଦିଲ୍ଲୀପଙ୍କ ପାଖକୁ ଅନ୍ୟପଟେ କାହା ଭୋଟ ଯିବ। ଏବଂ ବିଜେପି କହୁଛି ଖେଳ ହେବ, ଯେ ଖେଳ ଆରମ୍ଭ ହୋଇସାରିଛି ଗତକାଲି ରାତିରୁ। ଏବଂ ଏସବୁ ଭିତରେ ଗୋଟିଏ ସନ୍ଦେହର ବାତାବରଣ ବର୍ତ୍ତମାନ ବିଧାୟକଙ୍କ ଭିତରେ, କିଏ କାହାକୁ ସମର୍ଥନ ଦେବ, କିଏ କାହାକୁ ଭରସା ବିଶ୍ୱାସ କରିବ, ଆଉ ନିର୍ବାଚନରେ କିଏ କ୍ରସ୍ ଭୋଟିଂ କରିବ, କିଏ ଅନୁପସ୍ଥିତ ରହିବ ଏବଂ କାହାର ଭୋଟ ନାକଚ ହେବ, ଏଭଳି ଏକ ଚର୍ଚ୍ଚା ବର୍ତ୍ତମାନ ଆରମ୍ଭ ହୋଇସାରିଛି। ବେଶ ରୋଚକ ହେବ, କାରଣ ତାରିଖ ପାଖଉଛି, 16 ତାରିଖ ପାଖେଇ ଆସିଲାଣି। ଅନେକ ରାଜନୈତିକ ବୟାନବାଜି ଚାଲିଛି, କିନ୍ତୁ ମନରେ ଆପଣ ଦେଖିବେ ନେତାଙ୍କର ଭୟ ରହୁଛି, କିନ୍ତୁ ମୁହଁରେ ଦମ୍ଭୋକ୍ତି ଦୃଢ଼ୋକ୍ତି ପ୍ରକାଶ କରୁଛନ୍ତି ଯେ ଆମେ ରାଜ୍ୟସଭା ବାଜି ଜିତିବୁ। କିନ୍ତୁ ଅନେକ କିଛି ଓଲଟ ପାଲଟ ହେଇପାରେ, ନୂଆ ସମୀକରଣ ସୃଷ୍ଟି ହୋଇପାରେ। ଦର୍ଶକ ବନ୍ଧୁ, ଏ ସଂକ୍ରାନ୍ତରେ ଆମେ ଚର୍ଚ୍ଚା ଆଲୋଚନା କରୁଛନ୍ତି। ଗୋଟିଏ ପଟେ ଦତ୍ତେଶ୍ୱର ମଧ୍ୟ ଯେ ତମାମ ବିଧାୟକଙ୍କୁ ଭେଟୁଛନ୍ତି, ଆଲୋଚନା କରୁଛନ୍ତି, ବିଶ୍ୱାସ ଭାଜନ କରିବା ପାଇଁ ଚେଷ୍ଟା କରୁଛନ୍ତି, ନିଜ ସପକ୍ଷକୁ ନେବା ପାଇଁ ଚେଷ୍ଟା କରୁଛନ୍ତି ଦତ୍ତେଶ୍ୱର ହୋତା। ଅନ୍ୟପଟେ ଦିଲ୍ଲୀପ ରାୟ ମଧ୍ୟ ଭେଟୁଛନ୍ତି। କିନ୍ତୁ ଏସବୁ ଭିତରେ ବିଜେଡ଼ିର ଆପଣ ଦେଖିବେ, ଯେତେବେଳେ ରବି ଜେନା ଛାଡ଼ିଲେ ତାଙ୍କ ସ୍ତ୍ରୀଙ୍କର ଆଭିମୁଖ୍ୟ କ'ଣ ରହିବ, କାହାକୁ ସମର୍ଥନ ଦେବେ, ବାସ୍ତବରେ ଦିଲ୍ଲୀପ ରାୟଙ୍କୁ ସମର୍ଥନ ଦେବେ ନା ଅନ୍ୟପଟେ ଅନ୍ୟ କାହାକୁ ସମର୍ଥନ ଦେବେ? ଦର୍ଶକ ବନ୍ଧୁ, ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଚାଲିଥିବା ବେଳେ ଫସିଥିବା ଓଡ଼ିଆଙ୍କୁ ଉଦ୍ଧାର କରୁନାହାନ୍ତି ସରକାର, ସେମାନଙ୍କ ପାଇଁ ଚିନ୍ତା ପ୍ରକଟ କରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ରାଜ୍ୟ ସରକାର ସେଥିପାଇଁ କିଛି କରିନଥିବା ବେଳେ ରାଜ୍ୟସଭା ନିର୍ବାଚନ ପାଇଁ ଘୋଡ଼ା ବେପାର କରୁଛନ୍ତି ବୋଲି ନବୀନ ପଟ୍ଟନାୟକ ଏ ଆରୋପ ଆଣିଛନ୍ତି। ରାଜ୍ୟ ପାଇଁ ଏହା ବହୁତ ଆଶ୍ଚର୍ଯ୍ୟଜନକ ଘଟଣା ବୋଲି ନବୀନ ପଟ୍ଟନାୟକ କହିଛନ୍ତି। ସେପଟେ ଏହାକୁ ଖଣ୍ଡନ କରିଛନ୍ତି ବିଜେପି ବିଧାୟକ ଜୟନାରାୟଣ ମିଶ୍ର। ସମୟ କହିବ କିଏ ଘୋଡ଼ା ବେପାର କରୁଛି। ଓଡ଼ିଶାରେ ନବୀନ ପଟ୍ଟନାୟକ ଘୋଡ଼ା ବେପାର ଆରମ୍ଭ କରିଛନ୍ତି। ତାଙ୍କ ସମୟରେ ସଂଖ୍ୟା ନଥାଇ ବି ସେ ଲୋକଙ୍କୁ ରାଜ୍ୟସଭା ପଠାଇଥିଲେ। ମଧ୍ୟପ୍ରାଚ୍ୟରେ ଫସିଥିବା ଲୋକଙ୍କୁ ଉଦ୍ଧାର କରୁଛନ୍ତି କେନ୍ଦ୍ର ସରକାର। ବିଜେପି ଘୋଡ଼ା ବେପାର ନୁହେଁ, କନସାଇନ୍ ଭୋଟ ପାଇଁ ଆହ୍ୱାନ ଦିଆଯାଇଛି ବୋଲି ଜୟନାରାୟଣ ମିଶ୍ର ନବୀନ ପଟ୍ଟନାୟକଙ୍କୁ କାଉଣ୍ଟର କରିଛନ୍ତି।
I have requested the state government to take immediate action for the lakhs of people, lakhs of Odias who are stranded in Middle East countries. But instead of concentrating on that, the BJP in Odisha is concentrating on horse trading in the forthcoming Rajya Sabha elections here in Odisha. As you can see, this is a shocking state of affairs in our state.
ଏତେ ଦିନ ଧରିକିରି ସବୁ ଯେଉଁ ନିର୍ବାଚନ ଗୁଡ଼ାକ ଜିତୁଥିଲେ, ସେ ଘୋଡ଼ା ବେପାରରେ ହିଁ ଜିତୁଥିଲେ। ସିଏ ତ ଘୋଡ଼ା ବେପାର ଓଡ଼ିଶାରେ ଗୋଟେ ପ୍ରକାରରେ ଆରମ୍ଭ କରିଛନ୍ତି। ଆଉ ସେ ଆଜି ଏ ପ୍ରକାରରେ କହୁଛନ୍ତି ଓଡ଼ିଆ ଫସିଛନ୍ତି, ଓଡ଼ିଆକୁ ବାହାର କରିବାର କାମ କେନ୍ଦ୍ର ସରକାର କରୁଛନ୍ତି ଏବଂ ସେମାନେ ବାହାରିବେ। ଆଉ ଏଠି ଆମେ ବାହାରିବୁ, ଯେତିକି ବାହାରିବୁ। ସେଥିପାଇଁ ସେ ଅଣନିଶ୍ୱାସୀ ହେଇଗଲେ।
ସେ କହୁଛନ୍ତି ଗୋଟେ ଆଶ୍ଚର୍ଯ୍ୟଜନକ କଥା, ଓଡ଼ିଆଙ୍କୁ ରାଜ୍ୟସଭା ନିର୍ବାଚନ ଘୋଡ଼ା ବେପାର କରୁଛନ୍ତି।
କିଏ କରୁଛି?
ନବୀନ ବାବୁ କହୁଛନ୍ତି ଗୋଟେ ଆଶ୍ଚର୍ଯ୍ୟଜନକ।
ସେ କରୁଛନ୍ତି ନା, ସେ କରିବା ପାଇଁ ଚାହୁଁଛନ୍ତି। ସେ ବିଗତ ଦିନମାନଙ୍କରେ ବିଲକୁଲ ସଂଖ୍ୟା ନଥାଇକି ବି ତ ଜିତଉଥିଲେ ଲୋକଙ୍କୁ। ତ ସେ ଘୋଡ଼ା ବେପାର କରୁଥିଲେ ନା, ସେ ଅଭ୍ୟାସଟା ତାଙ୍କର ଅଛି।
କିନ୍ତୁ ବିଜେପି
କାମଳ ରୋଗୀକୁ ସବୁ ହଳଦିଆ ଦିଶିଲା ଭଳିଆ ତାଙ୍କୁ ସେମିତିଆ ଦିଶୁଛି।
କିନ୍ତୁ ବିଜେପି ଘୋଡ଼ା ବେପାର କରେନି।
ନାଇଁ, ଆମେ ଘୋଡ଼ା ବେପାର କରୁନା। ଆମେ ଆପିଲ୍ କରୁଛୁ ବିବେକ ଅନୁମୋଦିତ ଭୋଟ ପାଇଁ।